ଯାଜପୁର ବ୍ଲକ ରୁଦ୍ରପୁର ଠାରେ ଶ୍ରୀଜଗନ୍ନାଥ ପାଞ୍ଚରାତ୍ର ଅନୁଷ୍ଠିତ ହୋଇଯାଇଛି। 10/1/2020 ଠାରୁ 14/1/2020 ପର୍ଯ୍ୟନ୍ତ ହେବ। ପ୍ରତ୍ୟହ ମଙ୍ଗଳ ଆରତୀ, ଦଶାବତାର ସ୍ତୁତି, ମହାପ୍ରଭୁଙ୍କ ବେଶ, ଭାବ ବିନିମୟ, ସ୍କନ୍ଦ ପୁରାଣ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ପରାୟଣ, ଶ୍ରୀଜଗନ୍ନାଥ ନାମ ସଂକୀର୍ତ୍ତନ ଓ ଗଜପତି ମହାରାଜଙ୍କ ଦ୍ୱାରା ସ୍ୱୀକୃତ ଶ୍ରୀମନ୍ଦିର ପ୍ରଶାସନ। 10/1/2020ରେ ଭୂପତି ମୋହନ ମହାରାଜ ବୃନ୍ଦାବନ ଧାମ, 11/1/2020ରେ ସୁକାନ୍ତ ଦାସ ମହାରାଜ ନେମାଳ, 12/1/2000ରୁ 14/1/2020 ରିଖ ପର୍ଯ୍ୟନ୍ତ ପଣ୍ଡିତ ଶୁକଦେବ ପଣ୍ଡା ପୁରୀରୁ ତାଲିମପ୍ରାପ୍ତ ପ୍ରବଚକଙ୍କ ଦ୍ୱାରା ପ୍ରବଚନ।
ପର୍ଜନ୍ୟାଦନ୍ନ ସମ୍ଭବ ଯଜ୍ଞାତ୍ ଭବତି ପର୍ଜନ୍ୟ ଯଜ୍ଞକର୍ମ ସମୁଦ୍ଭବ। ଯଜ୍ଞ ହିଁ ସୃଷ୍ଟିରେ ଆନନ୍ଦ, ଐଶ୍ୱର୍ଯ୍ୟ, ବୈଭବ ପ୍ରଦାନ କରିବା ପାଇଁ ଏକମାତ୍ର ଉପାୟ। ତେଣୁ ଯାହା ହେଉ, ଏ ରୁଦ୍ରପୁର ଗ୍ରାମରେ ଦୀର୍ଘ 6 ବର୍ଷ ଧରି ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ରର ଯଜ୍ଞର ଅନୁଷ୍ଠାନ କରାଯାଉଛି। ଏଠି ଇଏ ସ୍କନ୍ଦ ପୁରାଣ ଅନ୍ତର୍ଗତ ପଞ୍ଚରାତ୍ର ଯଜ୍ଞାନୁଷ୍ଠାନର ବିଧିବିଧାନ ଅନୁସାରେ ବେଦଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ହେବା ସହିତ ପ୍ରତ୍ୟହ ସନ୍ଧ୍ୟାରେ ପ୍ରବଚନ, ବିଭିନ୍ନ ବକ୍ତାମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟ, ସଙ୍ଗୀତ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେଉଛି। ଗ୍ରାମବାସୀ ଏବଂ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନଙ୍କର ବଦାନ୍ୟତା ହେତୁ ଏଠି ଏ ମହାଯଜ୍ଞ ଏକ ବିରାଟ ଯଜ୍ଞରେ ପରିଣତ ହୋଇଛି ଏବଂ ଏ ଯଜ୍ଞ ହିଁ ସର୍ବଭାରତୀୟ ସ୍ତରରେ ନୁହେଁ, ଏପରିକି ବିଶ୍ୱସ୍ତରରେ ମଧ୍ୟ ଶାନ୍ତି ଆଣିଦେଉ ଏବଂ ସମସ୍ତଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଏହି ଭାବନା ନେଇ, ଏହି ଉତ୍ସାହ ନେଇ, ଏହି ଆଗ୍ରହ ନେଇ, ଏ ଭାବଭକ୍ତିର ସହ ଯଜ୍ଞାନୁଷ୍ଠାନକୁ ଯେଉଁମାନେ ପାଳନ କରୁଛନ୍ତି, ଏ ବଡ଼ ଉତ୍ସର୍ଗୀକୃତ ଜୀବନ ଭାବରେ ଏହାକୁ ପାଳନ କରୁଛନ୍ତି। କେବଳ ଏହି ଅଞ୍ଚଳରେ ନୁହେଁ, ସମଗ୍ର ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରେ ଯଦି ପଞ୍ଚ ରାତ୍ର ଅନୁଷ୍ଠାନ ଅନୁଷ୍ଠିତ ହୋଇପାରିବ, ନିଶ୍ଚିତ ଭାବରେ ଏହା ବିଶ୍ୱ ପାଇଁ ଏକ ମଙ୍ଗଳଦାୟକ କାର୍ଯ୍ୟକ୍ରମ ହେବ ବୋଲି ଆଶା ରଖୁଛୁ ଏବଂ ସମସ୍ତ ଜନମାନସକୁ, ଜନସମାଜକୁ ମଧ୍ୟ ଆମେ ଏ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ଜଗନ୍ନାଥ ପଞ୍ଚରାତ୍ର ବ୍ୟବସ୍ଥା ମଧ୍ୟରେ ସମସ୍ତେ ଉଜ୍ଜୀବିତ ହୁଅନ୍ତୁ, ସମସ୍ତେ ଆଗ୍ରହୀ ହୁଅନ୍ତୁ ଏବଂ ଏହାକୁ ସର୍ବଭାରତୀୟ ସ୍ତରରେ ପ୍ରଚାରିତ କରନ୍ତୁ। ଜୟ ଜଗନ୍ନାଥ।
Snow Music Studio.